ନମସ୍କାର, ମୁଁ ଶିକ୍ଷକ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ତ ବର୍ତ୍ତମାନ ଚକୋଲେଟ୍ ଆପ୍ରେ ଅନଲାଇନ୍ ଟ୍ରେନିଂ ଷ୍ଟାର୍ଟ ହୋଇସାରିଛି। କିପରି ଶିକ୍ଷକମାନେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟରେ ଶିକ୍ଷଣୀୟ ଭିଡ଼ିଓ ବନେଇ ପାରିବେ। ତ ବହୁତ ସାରା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ରହିଛି, ଯାହା ମାଧ୍ୟମରେ ଆପଣ ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରିବେ, ଶିକ୍ଷଣୀୟ ଭିଡ଼ିଓ ବନେଇ ପାରିବେ ଏବଂ ତାଙ୍କ ସହିତ ସେୟାର କରିପାରିବେ। ତ ଏହି ଚକୋଲେଟ୍ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ତ ମୁଁ ଭାବୁଛି ଏହି ଚକୋଲେଟ୍ ଆପ୍ରେ ଟ୍ରେନିଂଟି ଆପଣମାନଙ୍କ ପାଇଁ ଫଳପ୍ରଦ ହେବ ଏବଂ ଆପଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟରେ ଶିକ୍ଷଣୀୟ ଭିଡ଼ିଓ ବନେଇ ପାରିବେ। ବହୁତ ସାରା ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ରହିଛି, ଯେଉଁଗୁଡ଼ିକ ଆପଣମାନେ ଇଜିଲି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ଆଜି ଏହି ଭିଡ଼ିଓରେ ଦେଖିବା, ଆପଣମାନେ ଯେଉଁ ରହିଛି ଇନସର୍ଟ ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍, ସେଇ ଇନସର୍ଟ ଭିଡ଼ିଓ ଏଡ଼ିଟିଂ ଆପ୍ରେ ଆପଣମାନେ କିପରି ଯେଉଁ ଟୁଲ୍ସ ଗୁଡ଼ିକ ସେଥିରେ ରହିଛି ତାର ୟୁଜ୍ କିପରି କରିପାରିବେ ଏବଂ ସେ ବିଷୟରେ ସମ୍ୟକ ଧାରଣା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ ଦିଅନ୍ତୁ। ଆମେ ନିଶ୍ଚୟ କିଛି ନୂତନ ଭିଡ଼ିଓ ବନେଇବୁ, ଯାହା ଆପଣମାନଙ୍କ ପାଇଁ ବହୁତ ଇଜି ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ତ ଆସନ୍ତୁ, ଆଜି ଆମେ ବର୍ତ୍ତମାନ ଦେଖିବା ଇନସର୍ଟରେ ଆପଣ କିପରି ଭିଡ଼ିଓଟିକୁ ଏଡ଼ିଟ୍ କରିବେ।
ଆସନ୍ତୁ ଦେଖିବା ଆପଣ କିପରି ଇନସର୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ତ ଆପଣ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଏଠି ରହିଛି search for apps and games। ଏଠି ଆପଣ କ୍ଲିକ୍ କରିବେ। ଏଠି ଲେଖିବେ ଇନସର୍ଟ। ଇନସର୍ଟ ଲେଖିଲା ପରେ ଦେଖନ୍ତୁ, ପ୍ରଥମେ ଆସିବ video editor and video maker InShot। ଏହାପରେ ଆପଣ କ୍ଲିକ୍ କରିବେ। ଏଠି ଇନଷ୍ଟଲ୍ ପାଇଁ ରହିଛି ଅପସନ୍। ତ ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରିବେ। ଇନଷ୍ଟଲ୍ ହେବା ପାଇଁ କିଛି ସମୟ ନେବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇଯାଇଛି। ଏଠି ଆମେ ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିବା। ଓପନ୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଇନସର୍ଟ ପେଜ୍ଟି ଓପନ୍ ହୋଇଯାଇଛି। ଏଠି ରହିଛି create new video, photo or collage। ତ ଆପଣ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ନ୍ୟୁ ଅପସନ୍ ଆସିବ। ଏଠି ନ୍ୟୁର ଏଠି ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସୁଟ୍ କରିଥିବା ଭିଡ଼ିଓଟିକୁ ଆପଣ ଏଠି ଚୁଜ୍ କରିବେ। ତ ତାପରେ ଲଙ୍ଗ୍ ପ୍ରେସ୍ ଦେବେ, ନଚେତ୍ ଟିକ୍ ମାର୍କ ଆସିବା ପରେ ଏଠି ତଳେ ରହିଛି ଟିକ୍ ମାର୍କ। ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓଟି ଇନସର୍ଟ ହୋଇଯିବ। ତାପରେ ଆମେ ଯିବା କ'ଣ ରହିଛି tools: canvas, music, sticker, text, filter, trim, split, delete, background, speed, crop, volume, duplicate, rotate, flip ଆଉ ଫ୍ରିଜ୍। ତ ବର୍ତ୍ତମାନ ଦେଖିବା କାନଭାସ୍ କ'ଣ। ତ କାନଭାସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ପ୍ରଥମେ ଏଠି ଭିଡ଼ିଓଟିକୁ ଜୁମ୍ କରିପାରିବା। ତାପରେ ରହିଛି ବିଭିନ୍ନ ରେସିଓ। ଏଠି ଆପଣ ଏଠି ରେସିଓ ଚୁଜ୍ କରିବେ। ଆପଣ ଯେଉଁ ଭିଡ଼ିଓଟି କରିଛନ୍ତି, ଇନସର୍ଟ କରିଛନ୍ତି, ତାର ଏଠି ଆପଣ ରେସିଓ ଅନୁସାରେ ଭିଡ଼ିଓଟିକୁ ଆପଣ ଏଡ଼ିଟ୍ କରିପାରିବେ। ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ ରହିଛି, ଜଷ୍ଟ ଲାଇକ୍ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍। ତ ଆପଣ ଯେଉଁଠି ଚାହୁଁଛନ୍ତି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ, ସେଠି ଆପଣ ଏଠି ରେସିଓ ମଧ୍ୟ ଚୁଜ୍ କରିପାରିବେ। ତାପରେ ରହିଛି ମ୍ୟୁଜିକ୍। ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ପରେ ଟ୍ରାକ୍ସ, ଇଫେକ୍ଟସ୍, ରେକର୍ଡ଼। ଟ୍ରାକ୍ସରେ ଫିଚରରେ ରହିଛି ବିଭିନ୍ନ ପ୍ରକାର ମ୍ୟୁଜିକ୍ ସବୁ ରହିଛି। ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ତ ମୁଁ ଦେଖୁଛି, କିଛି ଡାଉନଲୋଡ଼୍ ମୁଁ କରିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଠି ଦେଖ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ତ ମୁଁ ଏଠି ୟୁଜ୍ କରିକି ଏଠି ସେଇଟା ମ୍ୟୁଜିକ୍ଟା ଦେଇପାରିବି। ଯଦି ଆପଣ ଚାହୁଁଛନ୍ତି ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ, ଏଠି ରହିଛି ଡାଉନଲୋଡ଼୍ ଅପସନ୍। ଦେଖନ୍ତୁ, ଆପଣ ସିମ୍ପଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମ୍ୟୁଜିକ୍ଟି ଡାଉନଲୋଡ଼୍ ହୋଇଯିବ। ତ ଡାଉନଲୋଡ଼୍ ହେବା ପରେ ଆପଣ ଏଠି ୟୁଜ୍ କରିପାରିବେ। ତ ମୁଁ ଦେଖାଉଛି, ଏଇଟା ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଦେଇଛି। ତ ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ଟା ଏଠି ଇନସର୍ଟ ହେଇଗଲା। ତା ସହିତ ଦେଖନ୍ତୁ, ଆଉ ମଧ୍ୟ ରହିଛି ଇଫେକ୍ଟ। ଇଫେକ୍ଟସରେ ଆପଣ ବିଭିନ୍ନ ପ୍ରକାର ଇଫେକ୍ଟ ଏଠି ରହିଛି: popular, transition, game, bells, weapons, airplane, instruments, laughter ରହିଛି, ବେବି ଲାଫ୍ ରହିଛି, ଏଠି ଦେଇପାରିବେ। ତା ସହିତ ଦେଖନ୍ତୁ ଆପଣ ବାର୍ଡ଼ ସାଉଣ୍ଡ, ଏଠି ବାର୍ଡ଼ମାନଙ୍କର ସାଉଣ୍ଡ ମଧ୍ୟ ରହିଛି। ଆପଣ ମଧ୍ୟ ଏଠି ଦେଇପାରିବେ। ଏଠି ଡାଉନଲୋଡ଼୍ କରିବେ ଏବଂ ଦେଇପାରିବେ, ୟୁଜ୍ କରିପାରିବେ। ଦେଖନ୍ତୁ।
ମୁଁ ଶିକ୍ଷକ ମନୋରଞ୍ଜନ ଜେନା।
ଦେଖନ୍ତୁ, ତାପରେ ଚାହୁଁଛନ୍ତି ଭଲ୍ୟୁମ୍, ଯାହା ଆପଣ ଭିଡ଼ିଓ ଦେଇଛନ୍ତି, ଆପଣଙ୍କର ଓରିଜିନାଲ୍ ଭିଡ଼ିଓର ଭଲ୍ୟୁମ୍ କମାଇବା ପାଇଁ ଆପଣ ମଧ୍ୟ ଏଠି ଭଲ୍ୟୁମ୍ ମଧ୍ୟ କମାଇ ପାରିବେ। ଆପଣ ଯେଉଁ ଭିଡ଼ିଓର ମନେକର ଆପଣଙ୍କର ମ୍ୟୁଜିକ୍ର ଭଲ୍ୟୁମ୍ କମାଇବାକୁ ଚାହୁଁଛନ୍ତି, ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ର ଭଲ୍ୟୁମ୍ ମଧ୍ୟ ଆପଣ କମାଇ ପାରିବେ। ଆପଣ ଏଠି ବେବି ଲାଫ୍ ଯେଉଁ ଦେଇଛନ୍ତି, ତାର ଭଲ୍ୟୁମ୍ କମାଉଛନ୍ତି, ବେବି ଲାଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ରହିଛି ଭଲ୍ୟୁମ୍। ଭଲ୍ୟୁମ୍ ଉପରେ ମଧ୍ୟ ଆପଣ ତାର ଭଲ୍ୟୁମ୍ଟା ଏଠି କମାଇ ପାରିବେ।
ଯଦି ଚାହୁଁଛନ୍ତି ଏଗୁଡ଼ିକ ଡିଲିଟ୍ କରିବା ପାଇଁ, ଏଠି ବେବି ଲାଫ୍ ଉପରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କୁ ଡିଲିଟ୍ କରିବାକୁ ଏଠି ମଧ୍ୟ ଡିଲିଟ୍ ଅପସନ୍ ଅଛି, ଆପଣ ମଧ୍ୟ ତାକୁ ଡିଲିଟ୍ କରିପାରିବେ। ବାର୍ଡ଼ ସାଉଣ୍ଡ ଦେଇଛନ୍ତି, ବାର୍ଡ଼ସ୍ ଉପରେ କ୍ଲିକ୍ କଲେ, ବାର୍ଡ଼ସ୍ ଉପରେ କ୍ଲିକ୍ କରିବା ଭିତରେ ଆପଣ ଚାହୁଁଛନ୍ତି ସାଉଣ୍ଡଟିକୁ ସ୍ପ୍ଲିଟ୍ କରିବା ପାଇଁ କିମ୍ବା କାଟିବା ପାଇଁ ମଧ୍ୟ ଏଠି ସ୍ପ୍ଲିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବାର୍ଡ଼ ସାଉଣ୍ଡ ହେଇଗଲା, ଏଠି ସ୍ପ୍ଲିଟ୍ ହେଇଗଲା। ତ ଆପଣ ଏଇ ପାର୍ଟଟିକୁ ଡିଲିଟ୍ କରିବାକୁ ଚାହିଁଲେ ଏଠି ମଧ୍ୟ ଡିଲିଟ୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓରେ, ଏଇ ସର୍ଟ ଭିଡ଼ିଓରେ ବୁଝିବା ସମ୍ଭବପର ମାନେ ଆପଣ କରିବେ ତ ପ୍ରାକ୍ଟିକାଲି କଲା ପରେ ଭିଡ଼ିଓ ଆପଣ ଜାଣିଯିବେ। ତାପରେ ରହିଛି, ଦେଖନ୍ତୁ, ଏଇ ଟ୍ରାକ୍ସକୁ ଯିବା। ଟ୍ରାକ୍ସ ରହିଛି ମାଇ ମ୍ୟୁଜିକ୍। ଆପଣଙ୍କର ମ୍ୟୁଜିକ୍ ଲାଇବ୍ରେରୀରେ ଯଦି କିଛି ଅଡ଼ିଓ ଅଛି, ଆପଣ ସେଠି ମଧ୍ୟ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଅଛି, ଆପଣ ସେଠି ମଧ୍ୟ ଡାଉନଲୋଡ଼୍ କରିଥାନ୍ତି, ତ ସେଠି ମଧ୍ୟ ଆଣି ଏଠି ଇନସର୍ଟ କରିପାରିବେ। ତେରି ମିଟ୍ଟି ମନେକର ଦେଉଛି, ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ ଗୋଟେ ଗୀତଟି।
ନମସ୍କାର, ମୁଁ
ମୁଁ ମନେକର ଓରିଜିନାଲ୍ ଭିଡ଼ିଓର ସାଉଣ୍ଡ କମେଇ ଦେଉଛି, ବାର୍ଡ଼ର ସାଉଣ୍ଡ ମଧ୍ୟ କମେଇ ଦେଉଛି। ଦେଖନ୍ତୁ, ତେରି ମିଟ୍ଟି ଭଲ୍ୟୁମ୍ଟା ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, ଆଉ ଯାହା ଦେଇଥିଲି ଟ୍ରାକ୍ସ, ତାର ମଧ୍ୟ ସାଉଣ୍ଡ କମେଇ ଦେଉଛି। ଦେଖନ୍ତୁ, ମ୍ୟୁଜିକ୍ର ସାଉଣ୍ଡଟା କିପରି ରହିବ।
तलवारों पे सर वार दिए,
ଏଭଳି ଆପଣ କରିପାରିବେ, ମ୍ୟୁଜିକ୍ ଦେଇପାରିବେ।
अंगारों में जिस्म जलाए।
ତା ସହିତ ରହିଛି ରେକର୍ଡ଼। ଆପଣ ଯଦି ଭଏସ୍ ରେକର୍ଡ଼ ଦେବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣ ଭଏସ୍ ରେକର୍ଡ଼ ଦେଇପାରିବେ। ଯେହେତୁ ମୁଁ ରେକର୍ଡ଼ିଂ ଚାଲିଛି, ତ ରେକର୍ଡ଼ ହେବ ନାହିଁ। ତ ଏଇଭଳି ଆପଣ ଦେଇ ଏଠି ମଧ୍ୟ ଟିକ୍ ମାର୍କ କରିପାରିବେ। ତାପରେ ଯିବା ଆମେ, ମ୍ୟୁଜିକ୍ ଗଲା, ଷ୍ଟିକରକୁ ଯିବା। ଷ୍ଟିକରରେ ବହୁତ ସାରା ଷ୍ଟିକର ଏଠି ଅଛି। ଆପଣ ଯେଉଁ ଷ୍ଟିକର ଚାହୁଁଛନ୍ତି ଦେବା ପାଇଁ, ଏଠି ମଧ୍ୟ ଷ୍ଟିକର ଦେଇ ପାରିବେ, ଷ୍ଟିକର ଦେଇପାରିବେ। ଦେଖନ୍ତୁ, ବହୁତ ସାରା ଷ୍ଟିକର ମୁଁ ଦେଖାଉଛି। ଏଠି ରହିଛି ଗ୍ୟାଲେରୀରୁ ମଧ୍ୟ ଫଟୋ ଏଠି ଚୁଜ୍ କରିପାରିବେ। ଫଟୋ ଚୁଜ୍ କରି ଆପଣ ମଧ୍ୟ ସେଠି ଦେଇପାରିବେ। ଦେଖନ୍ତୁ, ଫଟୋ ମଧ୍ୟ ଚୁଜ୍ କରିପାରିବେ। ତାପରେ ଦେଇଛି, ଏଇ ଫଟୋଟିକୁ ଆପଣ ଡିଲିଟ୍ କରିଛନ୍ତି, ଏଠି ମଧ୍ୟ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ମଧ୍ୟ ଡିଲିଟ୍ ଅଛି, ଆପଣ ଡିଲିଟ୍ ମଧ୍ୟ କରିପାରିବେ। ଇଏ ରହିଲା ଆପଣଙ୍କର ଷ୍ଟିକର। ତାପରେ ଯିବା ଟେକ୍ସଟକୁ। ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଏଠି ଲେଖିପାରିବେ। ଲେଖିଲା ପରେ ଏଠି ଦେଖନ୍ତୁ, ଗୋଟେ କିବୋର୍ଡ଼ ଆସିବ, ତା ପାଖରେ ଗୋଟେ କଲର୍ ରହିଛି। ଏଠି କଲର୍ ରହିଲା ପରେ ଆପଣ ଏଠି କଲର୍ ଚୁଜ୍ କରିପାରିବେ। ଦେଖନ୍ତୁ, ଟେକ୍ସଟ ବର୍ଡ଼ର ରହିଛି, ଟେକ୍ସଟର ବର୍ଡ଼ର କ'ଣ ଦେବେ, ସାଡ଼ୋ ରହିଛି, ତ ଭିଡ଼ିଓ ଏ ଯେଉଁ ଇମେଜ୍ର ସାଡ଼ୋ ଏଠି ଦେବେ। ତାହେଲେ ଲେବୁଲ୍ ରହିଛି, ଲେବୁଲ୍ ଦେଖନ୍ତୁ। ଆପଣ ଏଇ ପ୍ରାକ୍ଟିକାଲି ଆପଣ ଭିଡ଼ିଓଟି ଏଡ଼ିଟ୍ କରିବା ସମୟରେ ଆପଣ କରିପାରିବେ, ତ ସବୁ ବୁଝିବା ଏଠି ସମ୍ଭବପର ନୁହେଁ। ତାପରେ ଇନ୍ ଆଉଟ୍ ରହିଛି। ଇନ୍ ଅର୍ ଆଉଟ୍, ଆପଣଙ୍କର ଯେଉଁ ଲେଟର୍ ଟେକ୍ସଟଟି ରହିଛି, ଆପଣ କିପରି ଇନ୍ କରିବ ଏବଂ କିପରି ଆଉଟ୍ କରିବ ଏବଂ ତା ରିଜଲ୍ୟୁସନ୍ ଏଠି ଦେବେ ବା ଡିଜାଇନିଂ ଏଠି କରିପାରିବେ। ଲୁପ୍ ରହିଛି, ଆପଣ ଭିଡ଼ିଓଟି ଲେଖାଟି ଟୋଟାଲ୍ କିପରି ଲୁପ୍ କରିବ ଏଠି ଦେଖନ୍ତୁ। ଏଠି ସିମ୍ପଲି କ୍ଲିକ୍ କରିବେ। ତ ଆପଣଙ୍କ ଲେଟର୍ଟି ଯାହା ବି ଟେକ୍ସଟ ଦେଇଛନ୍ତି, ତାକୁ ବଢ଼େଇବାକୁ ଚାହୁଁଛନ୍ତି ବହୁତ ଦୂର ପର୍ଯ୍ୟନ୍ତ, ଏଇଟା ମଧ୍ୟ ଆପଣ ଜୁମ୍ କରିକି ଏଠି ବଢ଼େଇ ପାରିବେ। ଦେଖନ୍ତୁ, ତ ଏଇଠୁ ବର୍ତ୍ତମାନ ଆପଣଙ୍କର ଟେକ୍ସଟଟି କାଟିବାକୁ ଚାହୁଁଛନ୍ତି, ତ ଏଠି ସିମ୍ପଲି କ୍ଲିକ୍ କରିବେ, ସ୍ପ୍ଲିଟ୍ କରିବେ। ସ୍ପ୍ଲିଟ୍ କଲା ପରେ ଆପଣ ଯେଉଁ ପାର୍ଟଟି କାଟିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ, ତାପରେ ଡିଲିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଟିଗଲା। ତ ଆପଣ ଏଇଥିରେ କାର୍ଯ୍ୟ କଲେ, ଅଲରେଡ଼ି ଆପଣ ପ୍ରାକ୍ଟିକାଲି କଲେ ସବୁ ଜାଣିପାରିବେ। ମୁଁ ଜଷ୍ଟ ଖାଲି ଆପଣଙ୍କୁ ଦେଖାଉଛି। ଫିଲ୍ଟର ତାପରେ ଯିବା। ଟେକ୍ସଟ ପରେ ଫିଲ୍ଟରକୁ ରହିଛି। ଫିଲ୍ଟରରେ ଆପଣ କଲର୍ ଏଠି ଆଡ଼ଜଷ୍ଟ କରିପାରିବେ। ଇଫେକ୍ଟ ବି ମଧ୍ୟ ଆପଣ ଏଠି ଦେଇପାରିବେ। ବହୁତ ସାରା ଇଫେକ୍ଟ ଆପଣଙ୍କର ଅଛି। ଏଇଟା ସବୁ ବାଏ ରହିଛି, ତ ଫ୍ରି ଇଫେକ୍ଟ ଆପଣ ମଧ୍ୟ ଏଠି ଦେଇପାରିବେ। ଆପଣ ଯାହା ବି ଇଫେକ୍ଟ ଏଠି ଚାହୁଁଛନ୍ତି ଦେବା ପାଇଁ, ଏଠି ଆପଣ ଦେଇପାରିବେ ସିମ୍ପଲି। ଦେଖନ୍ତୁ, ତ ଟେକ୍ସଟ, ମୁଁ ଏଇ ଟେକ୍ସଟକୁ ତଳକୁ ନେଇ ଆସୁଛି ଟେକ୍ସଟ ଉପରେ କ୍ଲିକ୍ କରି। ତାପରେ ରହିଛି ଟ୍ରିମ୍। ଟ୍ରିମ୍ ରହିଛି, ଭିଡ଼ିଓକୁ ଯଦି ଆପଣ କମେଇବାକୁ ଚାହୁଁଛନ୍ତି ବା କାଟିବାକୁ ଚାହୁଁଛନ୍ତି, ଏଠି ଟ୍ରିମ୍ରେ ଆପଣ କାଟିବେ। ତ କଟ୍ ଟ୍ରିମ୍ ରହିଛି, ଏଇଟା ଟ୍ରିମ୍, ଏଇଟା ରହିଛି ଟ୍ରିମ୍। ତ ଆପଣ କଟ୍, ଆପଣ ଯଦି କୌଣସି ଗୋଟେ ପାର୍ଟ ଭିଡ଼ିଓର କଟ୍ କରିବାକୁ ଚାହୁଁଛନ୍ତି, ତ ଏଠି ମଧ୍ୟ ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଟ୍ରିମ୍ ଉପରେ ଏଠି କଟ୍ କରିବେ। ଆପଣ କୌଣସି ଗୋଟେ ପାର୍ଟ ଯଦି କଟ୍ କରିବେ, ସ୍ପ୍ଲିଟ୍, ଆପଣ ଭିଡ଼ିଓର ମଝିରେ ଯଦି କିଛି କାଟିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ସ୍ପ୍ଲିଟ୍ କରିକି ଆପଣ କାଟି ପାରିବେ। ଦେଖନ୍ତୁ, ଏଇ ପାର୍ଟଟି ମୁଁ କାଟିବାକୁ ଚାହୁଁଛନ୍ତି, ତ ଏଠି ସ୍ପ୍ଲିଟ୍ କଲି, ଏଠି ବି ସ୍ପ୍ଲିଟ୍ କରିବି। ଦେଖନ୍ତୁ, ଭିଡ଼ିଓଟି ଗୋଟେ ଭିଡ଼ିଓ ଥିଲା, ଏବେ ଦୁଇଟି ଭିଡ଼ିଓ ହେଇଗଲା। ଦେଖନ୍ତୁ, ଏଠି ମୁଁ ଏଇଠି ସ୍ପ୍ଲିଟ୍ କଲି। ସ୍ପ୍ଲିଟ୍ କରିବା ପରେ ଦେଖନ୍ତୁ, ତିନୋଟି ଭିଡ଼ିଓ ହେଇଗଲା। ମୁଁ ଏଇ ମଝି ପାର୍ଟଟି କାଟିବାକୁ ଚାହୁଁଛନ୍ତି, ଏଠି ମଝି ପାର୍ଟ ଉପରେ କ୍ଲିକ୍ କରିବି ଏବଂ ଡିଲିଟ୍ କରିବି।
ଇଏ ଗଲା ଟ୍ରିମ୍ ଆଉ ସ୍ପ୍ଲିଟ୍। ଡିଲିଟ୍ ମାରିଲେ ତ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇଯିବ। ତାପରେ ବ୍ୟାକଗ୍ରାଉଣ୍ଡରେ ଆପଣ ବ୍ୟାକଗ୍ରାଉଣ୍ଡରେ କ'ଣ କରିବେ? ଏଠି ଆପଣ ଭିଡ଼ିଓଟିର ବ୍ୟାକଗ୍ରାଉଣ୍ଡ ଏଠି ଚୁଜ୍ କରିବେ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ବ୍ୟାକଗ୍ରାଉଣ୍ଡଟି ମଧ୍ୟ ଦେଇପାରିବେ। ଏ ରହିଲା ବ୍ୟାକଗ୍ରାଉଣ୍ଡ। ସ୍ପିଡ଼୍, ଆପଣଙ୍କର ସ୍ପିଡ଼୍ କଣ୍ଟ୍ରୋଲ୍ ମଧ୍ୟ ଏଠି କରିପାରିବେ। ଆପଣଙ୍କ ଭଏସ୍ ସ୍ପିଡ଼୍, ଭିଡ଼ିଓର ଯେଉଁ ଭଏସ୍ ରହିଛି, ସେଇ ଭଏସ୍ର ସ୍ପିଡ଼୍ ମଧ୍ୟ ଏଠି କଣ୍ଟ୍ରୋଲ୍ କରିବେ ବା ଭିଡ଼ିଓର ସ୍ପିଡ଼୍କି ମଧ୍ୟ ଏଠି କଣ୍ଟ୍ରୋଲ୍ କରିପାରିବେ। ତାପରେ ରହିଛି କ୍ରପ୍। ଆପଣ ଯଦି କ୍ରପ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ, ଏଠି ମଧ୍ୟ କ୍ରପ୍ କରିପାରିବେ। ଦେଖନ୍ତୁ, ହେଇଗଲା କ୍ରପ୍। ଭଲ୍ୟୁମ୍, ଆପଣଙ୍କର ଭିଡ଼ିଓର ଭଲ୍ୟୁମ୍ ଯଦି ଏଠି ଦେଖନ୍ତୁ, ମୁଁ କମେଇ ଦେଇଥିଲି, ବଢ଼େଇ ପାରିବି ମୁଁ।
ଆପଣମାନଙ୍କ ପାଇଁ ବହୁତ ଇଜି।
ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରୁ, ଯେଉଁ ଭିଡ଼ିଓର ବଢ଼େଇବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ଭଲ୍ୟୁମ୍ଟା ଆପଣ ଏଠି ବଢ଼େଇ ପାରିବେ।
MJ Smile World। ଏହି ଭିଡ଼ିଓରେ MJ smile world.
ତାପରେ ରୋଟେଟ୍ ଯଦି ରହିଛି, ଆପଣ ରୋଟେଟ୍ କରିବାକୁ, ଆପଣ ଦେଖନ୍ତୁ, ଏଠି ମଧ୍ୟ ରୋଟେଟ୍ କରିପାରିବେ। ବାସ୍। ତାପରେ ଦେଖନ୍ତୁ, ଏସବୁ କରିବା ପରେ ଆପଣଙ୍କର ଏଠି ତଳେ ରହିଛି ଇନସର୍ଟର ଗୋଟେ ୱାଟର ମାର୍କ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇନସର୍ଟ ୱାଟର ମାର୍କ। ଦେଖନ୍ତୁ, ଏଠି ଇନସର୍ଟ ଲେଖା ହେଇଛି ତଳେ ପୁରା ଡାଉନରେ। ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଉଛି, ଦେଖିବା ସହଜ ହେବ। ଦେଖନ୍ତୁ, ୱାନ୍ ସଟ୍ ରହିଛି ଏଠି। ଇନସର୍ଟ ଉପରେ କ୍ଲିକ୍ କରିବେ। ଇନସର୍ଟ କରିବା ପରେ ଆପଣଙ୍କର ୱାଟର ମାର୍କ ରିମୁଭ୍ ହେଇଯିବ। କିପରି ରିମୁଭ୍ ହେବ? ଦେଇଛି ଫ୍ରି ରିମୁଭ୍। ଦେଖନ୍ତୁ, ଫ୍ରି ରିମୁଭ୍ ଉପରେ ଆପଣ କ୍ଲିକ୍ କରିବେ। 20 ସେକେଣ୍ଡର ଗୋଟେ ଆଡ଼୍ ଆସିବ। ସେ ଆଡ଼୍ଟିକୁ ଆପଣ ଦେଖିବେ। ଦେଖିବା ପରେ ଆପଣଙ୍କର ୱାଟର ମାର୍କଟା ରିମୁଭ୍ ହେଇଯିବ। 30 ସେକେଣ୍ଡର ଭିଡ଼ିଓଟି ବୋଧେ। ଆପଣ ଏହାକୁ ଏକ୍ଜିଷ୍ଟ କରିବେ ନାହିଁ, କମ୍ପ୍ଲିଟ୍ 30 ସେକେଣ୍ଡ ଦେଖିବେ। ଦେଖନ୍ତୁ, କମ୍ପ୍ଲିଟ୍ 30 ସେକେଣ୍ଡ ଦେଖିଲା ପରେ ଆପଣ ଏଠି ବ୍ୟାକ୍ ଯିବେ। ଦେଖନ୍ତୁ, ଆପଣଙ୍କର ଏଠି ୱାଟର ରିମୁଭ୍ ହେଇଯାଇଛି। ତ ଆପଣ ଏଠି ୱାଟରମାର୍କ ରିମୁଭ୍ ହୋଇଯାଇଛି। ତ ଆପଣ ଏବେ ଏଇଭଳି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଆପଣ ଏଟାକୁ ସେଭ୍ କରିବେ। ତ ସେଭ୍ ଉପରେ କ୍ଲିକ୍ କରିବା ପରେ ସେଭ୍ ଆସିବ। ସେଭ୍ ଉପରେ କ୍ଲିକ୍ କରିବା ପରେ ଏଠି ରହିଛି ଆପଣଙ୍କର ଭିଡ଼ିଓ କ୍ୱାଲିଟି। ତ କ୍ୱାଲିଟି ଉପରେ କ୍ଲିକ୍ କରିବେ, ସେଭ୍ ହୋଇଯିବ। ତ କନଭର୍ଟିଂ ଭିଡ଼ିଓ ଏଇଭଳି ଲେଖିବ। ତ ଆପଣ ବ୍ୟାକ୍ ଯିବେ ନାହିଁ, ତ ସେଇ ପେଜ୍ରେ ରହିବେ। ତ ଭିଡ଼ିଓଟି ଆପଣଙ୍କର କମ୍ପ୍ଲିଟ୍ ହେବ। ତ ବହୁତ ସାରା ଜିନିଷ ଦେଖାଇବା ସମ୍ଭବପର ନୁହେଁ। ଆପଣ ପ୍ରାକ୍ଟିକାଲି କଲେ ବହୁତ ସାରା ଜିନିଷ ଜାଣିପାରିବେ। ତ ଆମର ଗୋଟେ ଛୋଟ ପ୍ରୟାସ ଥିଲା। ତ ଟୁଲ୍ସ ସବୁ କ'ଣ କ'ଣ ରହିଛି, ଆପଣ କିପରି ୟୁଜ୍ କରିବେ, ତ ଆପଣ କରନ୍ତୁ, ନିଶ୍ଚୟ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି କିଛି ଅସୁବିଧା ହେଲା, ଆମକୁ କମେଣ୍ଟ କରିବେ। ଆମ ଭିଡ଼ିଓରେ ଆମେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବୁ। ଦେଖନ୍ତୁ, ଏବେ ଆମ ଭିଡ଼ିଓଟି ଇନସର୍ଟ ହୋଇଯାଇଛି। ମୁଁ ଭଏସ୍ କାଟି ଦେଇଛି, ତ ଭଏସ୍ ଦେଖନ୍ତୁ, ଭଏସ୍ କାଟି ତ ଭଏସ୍ ନାହିଁ। ତ ଏଇଭଳି ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। Thank you. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।